Hello everyone, welcome back to Sharp Learner. ତ ପିଲାମାନେ, ସାହିତ୍ୟର ଗୋଟେ ପଏମ୍ ଯାହାର ନାମ ହେଉଛି ଚିଲିକାରେ ସାୟନ୍ତନ ଦୃଶ୍ୟ। ଏହି ପାଠର ପିଲାମାନେ ଆମେ ଅଲରେଡ଼ି ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ MCQ ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ଥିଲା, ତାକୁ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ। ତୁମର ସେ ଫର୍ମେଟିଭ୍ ଆସେସମେଣ୍ଟ 1 ହେଉ କିମ୍ବା ସମେଟିଭ୍ ଆସେସମେଣ୍ଟ 1 ବେଳକୁ। ଏହି ଭିଡ଼ିଓରେ ଆମେ ଏହି ପଏମ୍ର ବା ଏହି ପାଠର ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ ପ୍ରଶ୍ନ ଅଛି ପିଲାମାନେ, ଓକେ, ସବଜେକ୍ଟିଭ ପ୍ରଶ୍ନ ଅଛି, ତାକୁ ଆମେ ଏଠାରେ ଡିସ୍କସ୍ କରିବା ଏହି ଗୋଟେ ଭିଡ଼ିଓରେ। ତୁମେ ଜାଣିଥିବ ଯେ ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 2 ହେବ, ସେଥିରେ ଦୁଇ ପ୍ରକାର ପ୍ରଶ୍ନ ଆସିବ। ଗୋଟେ ହେଉଛି MCQ ପ୍ରଶ୍ନ, ଆଉ ଗୋଟେ ହେଉଛି ସବଜେକ୍ଟିଭ ପ୍ରଶ୍ନ। ତ MCQ ତ ଅଲରେଡ଼ି ସରିଯାଇଛି, ଯାହାକି ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ କହିଦେଇଛି। ଆଉ ସବଜେକ୍ଟିଭ ପ୍ରଶ୍ନ ଆମେ ଏଠାରେ ଦେଖିବା। ତ ଚାଲ, ଅଧିକ ଡେରି ନକରି ଆମେ ସିଧା ଆରମ୍ଭ କରିବା। ଦେଖ, ଏଠାରେ 1 ନମ୍ବର ପ୍ରଶ୍ନ ଦିଆଗଲା, କବି ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ଅଜ୍ଞାନ ମନୁଷ୍ୟକୁ କି ସତର୍କବାଣୀ ଶୁଣାଇଛନ୍ତି? ଓକେ, ଏଇଟା ପିଲାମାନେ ପରୀକ୍ଷା ଦର୍ପଣ ପ୍ରଶ୍ନରୁ ଆସିଅଛି। ପରୀକ୍ଷା ଦର୍ପଣ ମନେ ରଖ, ଏଇଟା ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ତିଆରି କରାଯାଇଛି, ତେଣୁ ଅଧିକ ସମ୍ଭାବନା ଅଛି ଏଥିରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସିବାର। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଆଦି ପର୍ବର ସ୍ରଷ୍ଟା ଥିଲେ ଯୁଗ ସ୍ରଷ୍ଟା କବିବର ରାଧାନାଥ ରାୟ। ପ୍ରକୃତି କାବ୍ୟ ଚିଲିକା ତାଙ୍କ କବି ପ୍ରତିଭାର ସାର୍ଥକ ନିଦର୍ଶନ। ଉକ୍ତ କାବ୍ୟରୁ ସଂଗୃହୀତ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି ଚିଲିକାର ମନୋରମ ଦୃଶ୍ୟ ବର୍ଣ୍ଣନା କରିବା ସହିତ ରୂପରେ ରମ୍ୟ ଓ ଲୋଭନୀୟ ଦୃଶ୍ୟ ମଧ୍ୟରେ ମୃତ୍ୟୁ ଯେ ତାଣ୍ଡବ କରୁଥାଏ, ଏହି ସାର୍ବଜନୀନ ସତ୍ୟର ଅବତାରଣା କରିଛନ୍ତି। ପୋତପାଳ ମୀନ ଆକର୍ଷଣ ଆଶାରେ ଜାଳିଥାନ୍ତି ମଶାଲ। ଏହା ସୁନ୍ଦରତାର ମୂର୍ତ୍ତିମନ୍ତ ପ୍ରତୀକ ହୋଇଥିଲେ ମଧ୍ୟ ମାରାତ୍ମକ ହୋଇଥାଏ। ଯଥା ପ୍ରଦୀପ୍ତମ ଜ୍ୱଳಂ ପତଙ୍ଗାହା ନ୍ୟାୟରେ ମୀନମାନେ ମୋହିତ ହୋଇ ନୌକା ମଧ୍ୟକୁ ଲମ୍ଫ ପ୍ରଦାନ କରନ୍ତି, ଯାହାଫଳରେ ପ୍ରାଣତ୍ୟାଗ କରିବାକୁ ପଡ଼ିଥାଏ। ଜଳରୁ ସ୍ଥଳକୁ ଆସିବା ଦ୍ୱାରା ଯେପରି ମୀନମାନଙ୍କର ପ୍ରାଣ ଯାଏ, ସେପରି ଅନୁପଯୁକ୍ତ ପରିବେଶକୁ ଆଶ୍ରୟ କରି ମନୁଷ୍ୟର ପତନ ମଧ୍ୟ ହୋଇଥାଏ। ଅର୍ଥାତ୍ ଚାକଚକ୍ୟ ତଥା ଆଡ଼ମ୍ବରର ଲୋଭମୋହରେ ପଡ଼ି ଅଜ୍ଞାନ ମନୁଷ୍ୟ ପାପର ବଶବର୍ତ୍ତୀ ହୋଇଥାଏ। ଏହାର ଅର୍ଥ ହେଲା, ମନୁଷ୍ୟ ଅତି ଆଡ଼ମ୍ବର ସହ ବା ଅତ୍ୟଧିକ ଫ୍ୟାସନେବୁଲ୍ ଭାବରେ ରହିବା ପାଇଁ ସେ ଚେଷ୍ଟା କରିଥାଏ। ଆଉ ସେଇ ଜିନିଷକୁ ପୂରଣ କରିବା ପାଇଁ, ସେ ଚାକଚକ୍ୟ ଜୀବନକୁ ହାସଲ କରିବା ପାଇଁ ମନୁଷ୍ୟ ବେଳେବେଳେ ଅଜ୍ଞାନ ରୂପକ କାର୍ଯ୍ୟଯାକ କରିଥାଏ ବା ଅନ୍ୟାୟ ରୂପକ କାମଯାକ କରିଥାଏ, ଯାହାଦ୍ୱାରା ମନୁଷ୍ୟ ପାପର ବଶବର୍ତ୍ତୀ ହୋଇଯାଏ, ଯାହାକୁ କବି କହିଛନ୍ତି ପାପଗର୍ତ୍ତ ବୋଲି କହିଛନ୍ତି। ଲୋଭରୁ ପାପ ଓ ପାପରୁ ମୃତ୍ୟୁ, ଏହି ଉକ୍ତି ଅନୁସାରେ ଅଜ୍ଞାନ ମନୁଷ୍ୟ ଅଳିକ ସଂସାରରେ ଚାକଚକ୍ୟ ମୋହରେ ପଡ଼ି କାଳ କବଳିତ ହୋଇଯାଉଛି ବୋଲି କବି ମାନବ ସମାଜକୁ ଚେତାଇ ଦେଇଛନ୍ତି। ବାସ୍ତବରେ ସୌନ୍ଦର୍ଯ୍ୟାନୁଭୂତି ବର୍ଣ୍ଣନା କରିବା ସହିତ ଅତି ଚମତ୍କାର ଶୈଳୀରେ ଉପଦେଶ ଛଳରେ ଜଣାଇଥିବା ଜୀବନ ଦର୍ଶନର ବାର୍ତ୍ତା କବିଙ୍କର ପ୍ରକୃତିକୁ ଅବଲୋକନ କରିବାରେ ଅପର ଦୃଷ୍ଟିକୋଣର ପରିଚୟ ଦେଇଥାଏ। ଚିଲିକା ମଧ୍ୟସ୍ଥ ପ୍ରାକୃତିକ ବସ୍ତୁରାଜି ଚିଲିକା ଜଳରେ କିପରି ଶୋଭାବର୍ଦ୍ଧନ କରିଛନ୍ତି, ସଂକ୍ଷେପରେ ଆଲୋଚନା କର। ତ ପିଲାମାନେ, ଏଇଟା ହେଉଛି 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟାକୁ ମୁଁ ଆଉଥରେ ପଢ଼ିଦେଉଛି। ଚିଲିକା ମଧ୍ୟସ୍ଥ ପ୍ରାକୃତିକ ବସ୍ତୁରାଜି ଚିଲିକା ଜଳର କିପରି ଶୋଭାବର୍ଦ୍ଧନ କରିଛନ୍ତି, ସଂକ୍ଷେପରେ ଆଲୋଚନା କର। ଏହି ପ୍ରଶ୍ନଟି ମଧ୍ୟ ପରୀକ୍ଷା ଦର୍ପଣରୁ ଅଣାଯାଇଛି। ଓଡ଼ିଆ ସାରସ୍ୱତ ପରମ୍ପରାରେ ଜାଜଲ୍ୟମାନ ତାରକା ଭଳି ଶୋଭା ପାଉଥିବା ଗୁଣୀ ଗଣବନ୍ଦିତ ପ୍ରକୃତି ଉପାସକ କବିବର ରାଧାନାଥ ରାୟ ହେଉଛନ୍ତି ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ। ଆଲୋଚ୍ୟ କବିତା ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କବିଙ୍କର ଚିଲିକା ଖଣ୍ଡବାକ୍ୟର କିୟଦଂଶ? ଆଲୋଚ୍ୟ ପ୍ରସଙ୍ଗରେ ଚିଲିକା ମଧ୍ୟସ୍ଥ ପ୍ରାକୃତିକ ବସ୍ତୁରାଜି ଚିଲିକାର ଶୋଭାକୁ ବହୁଗୁଣିତ କରିଥିବା କଥା କବି ପ୍ରକାଶ କରିଛନ୍ତି। ପ୍ରାକୃତିକ ଶୋଭା ବିମଣ୍ଡିତା ଚିଲିକା ରୂପୀ ରୂପସୀଟି କବିଙ୍କ ମନ କାନଭାସରେ ଚିତ୍ରାୟିତ ହୋଇଥିବା ରଙ୍ଗୀନ ଚିତ୍ରଟିଏ। ଦିବସର କର୍ମମୁଖର ଚଳଚଞ୍ଚଳ ବିସ୍ତୀର୍ଣ୍ଣ ଜଳରାଶି ସନ୍ଧ୍ୟାର ଆଗମନରେ ନିସ୍ତବ୍ଧ ହେବା ସହ ଚନ୍ଦ୍ରାଲୋକ ପ୍ରତିଫଳିତ ହୋଇ ସ୍ୱପ୍ନମୟ ପରିବେଶ ସୃଷ୍ଟି କରିଛି। ଜ୍ୟୋତ୍ସ୍ନାର୍ଣ୍ଣବ କ୍ଷୀରସାଗରର ଭ୍ରମ ସୃଷ୍ଟି କରିଛି। ହ୍ରଦ ମଧ୍ୟସ୍ଥ ଦ୍ୱୀପ ଶୈଳାଦିର ପ୍ରତିଫଳିତ ପ୍ରତିବିମ୍ବ ଧାରଣ କରିଛି ଅନିର୍ବଚନୀୟ ରୂପଶ୍ରୀ। ସ୍ନିଗ୍ଧ ତରୁପତ୍ର ତଥା ବାଲିଗରଡ଼ାରେ ପଡ଼ୁଥିବା ଚନ୍ଦ୍ରକିରଣ ଜକଜକ ହୋଇ ମୋତିମାଣିକ୍ୟର ଭ୍ରମ ସୃଷ୍ଟି କରୁଛି। ଛାୟା ମିଶ୍ରିତ ବନସ୍ଥଳୀର ଶୋଭା ସର୍ପ ବିଭୂଷିତ ଚନ୍ଦ୍ରଶେଖରଙ୍କ ପରି ଦୃଷ୍ଟିଗୋଚର ହେଉଛି। ଦୂର ନିର୍ଝରିଣୀର ସ୍ୱର ଝିଙ୍କାରୀର ଝଙ୍କାର ଶାନ୍ତ ବାତାବରଣ ବାର୍ତ୍ତା ବହନ କରୁଛନ୍ତି। ବାସ୍ତବରେ ନାୟକଟିଏ ନାୟିକାର ରୂପ ବର୍ଣ୍ଣନା କରିବା ପରି କବିଙ୍କର ପ୍ରକୃତି ନାୟିକାର ରୂପଶ୍ରୀ ବର୍ଣ୍ଣନା ଚମତ୍କାର। ସୌନ୍ଦର୍ଯ୍ୟବାଦୀ କବି ରାଧାନାଥଙ୍କର ବର୍ଣ୍ଣନା ଚିଲିକାକୁ ଏକ ଅନିର୍ବଚନୀୟ ଚିତ୍ରପୁରୀ ଭାବରେ ପ୍ରମାଣ କରିଛି। ଏଥିରେ ଲେଶମାତ୍ର ସନ୍ଦେହର ଅବକାଶ ନାହିଁ। ଏହାପରେ ପିଲାମାନେ, ଆମେ ସରଳାର୍ଥକୁ ଯିବା। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଦେଖ, ସର୍ପେ ଚନ୍ଦ୍ରଚୂଡ଼ ବନସ୍ଥଳୀ। ଉକ୍ତ କବିତାଂଶଟି ରାଧାନାଥ ରାୟଙ୍କ ରଚିତ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରୁ ଉଦ୍ଧୃତ, ମିନ୍ସ ଆସିଅଛି। କବି ଏଠାରେ ସନ୍ଧ୍ୟାକାଳୀନ ଚିଲିକା ହ୍ରଦ ନିକଟସ୍ଥ ବନସ୍ଥଳୀର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ଚିଲିକାରେ ସନ୍ଧ୍ୟାର ଆଗମନ ହୋଇଛି। ଆକାଶରେ ଉଙ୍କି ମାରିଛି ରୂପେଲି ଜହ୍ନ। ଚନ୍ଦ୍ରର ଶୁଭ୍ରାଲୋକ ପଡ଼ିଛି ବନ୍ୟ ଦେଶରେ। ବୃକ୍ଷ ଫାଙ୍କରୁ ଚନ୍ଦ୍ରକିରଣ ଠାଏ ଠାଏ ଭୂମିରେ ପଡ଼ିଛି। ସ୍ଥାନେ ସ୍ଥାନେ ପଡ଼ିଛି ବୃକ୍ଷ ଛାୟା। ଏହି ଛାୟାଲୋକର ସମ୍ମିଶ୍ରଣ ଦୃଶ୍ୟକୁ କବି ସର୍ପ ବିଭୂଷିତ ଶିବଙ୍କ ସହ ତୁଳନା କରିଛନ୍ତି। ବିଭୂତି ଲେପିତ ଶିବଙ୍କ ଶରୀରରେ କଳା ରଙ୍ଗର ସର୍ପ ଭଳି ବଣ ପ୍ରଦେଶ ପ୍ରତୀତ ହୋଇଛି କବିଙ୍କୁ। ଅର୍ଥାତ୍ ଶିବ ଦେଖିବାକୁ ଯେଉଁ ପ୍ରକାର, ବଣ ମଧ୍ୟ ଏଠାରେ ପ୍ରତୀତ ହୋଇଛି ସେ ପ୍ରକାର। କାହାକୁ ନା କବିଙ୍କୁ। ବୃକ୍ଷରାଜିର ଉପରିଭାଗରେ ଦୃଷ୍ଟି ହୋଇଛି ଚନ୍ଦ୍ର। ଶିବଙ୍କ ଶିଖରରେ ଯେଉଁ ପ୍ରକାର ଚନ୍ଦ୍ର ଶୋଭା ପାଇଥାଏ, ତେଣୁ ସମଗ୍ର ବନସ୍ଥଳୀ ଶିବଙ୍କ ଭଳି ପ୍ରତୀତ ହୋଇଛି। କବିଙ୍କର କଳ୍ପନେତ୍ର ହିଁ ଏହି ଅଭିନବ ଦୃଶ୍ୟ ଦେଖିପାରେ ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। 2 ନମ୍ବର ପ୍ରଶ୍ନ, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ପ୍ରମୁଖ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ରଚିତ ଚିଲିକା ଖଣ୍ଡ କାବ୍ୟରୁ ସଂଗୃହୀତ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରୁ ଆନିତ। ମଶାଲ ଆଲୋକରେ ଆକୃଷ୍ଟ ହୋଇ ମୀନମାନେ ତରିଗର୍ଭକୁ ଡେଇଁବା ପ୍ରସଙ୍ଗରେ କବି ଏକ ସାର୍ବଜନୀନ ସତ୍ୟକୁ ବର୍ଣ୍ଣନା କରିଛନ୍ତି। ମୀନଜୀବୀମାନେ ଗୃହାଗମନ ସମୟରେ ନୌକାରେ ମଶାଲ ଜାଳି ଦିଅନ୍ତି। ଆଲୋକର ଆକର୍ଷଣରେ ମୀନମାନେ ତରିକୁ ଲମ୍ଫ ଦେଇ ପ୍ରାଣ ବିସର୍ଜନ କରନ୍ତି। ମୀନଜୀବୀମାନଙ୍କର ମୀନ ମାରିବାର ଏହା ଏକ ଭିନ୍ନ କୌଶଳ ଥାଏ। ଏହି ଦୃଶ୍ୟକୁ ଲକ୍ଷ୍ୟ କରି କବି ଉପମା ଛଳରେ ସଂସାରର ଏକ ନିଚ୍ଛକ ସତ୍ୟକୁ ବର୍ଣ୍ଣନା କରିଛନ୍ତି। ସାଂସାରିକ ମୋହରେ ବିଜଡ଼ିତ ମହାନ୍ଧ ଅଜ୍ଞାନ ମଣିଷ ସୁନ୍ଦର ବସ୍ତୁ ପ୍ରତି ଆକୃଷ୍ଟ ହୁଏ। ପରବର୍ତ୍ତୀ ସମୟରେ ଗଭୀର ଆବିଳ ଅବର୍ଦ୍ଦନରେ ପଡ଼ି ଆମନ୍ତ୍ରଣ କରେ ମୃତ୍ୟୁକୁ। ମୀନ ସହ ଅଜ୍ଞାନ ମଣିଷ ଓ ତରିଗର୍ଭ ପାପଗର୍ତ୍ତକୁ ତୁଳନା କରି ନିଜର କାବ୍ୟିକ ଦକ୍ଷତା ପ୍ରତିପାଦନ କରିଛନ୍ତି କବି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ଦତ୍ତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ଶ୍ରେଷ୍ଠ କୃତି ଚିଲିକାରୁ ସଂଗୃହୀତ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରୁ ଉଦ୍ଧୃତ। ଘର ବାହୁଡ଼ା ମୀନଜୀବୀମାନଙ୍କ କଣ୍ଠ ନିଃସୃତ ସଙ୍ଗୀତ ସମ୍ପର୍କରେ କବି ଆଲୋକପାତ କରିଛନ୍ତି। ଚିଲିକା ତୀରବାସୀଙ୍କର ମାଛ ଧରି ବିକ୍ରି କରିବା ଏକମାତ୍ର ବଞ୍ଚିବାର ରାହା ଅଟେ। ସାରାଦିନ ମାଛ ଧରୁ ଧରୁ ସୂର୍ଯ୍ୟ ବୁଡ଼ିଯାଆନ୍ତି ପଶ୍ଚିମ ଆକାଶରେ। ଭାଲେରୀ ପାହାଡ଼ର ଚୂଡ଼ାରେ ସନ୍ଧ୍ୟା ତାରା ଦେଖି ସେମାନଙ୍କର ଗୃହକୁ ଫେରିବା କଥା ମନେ ପଡ଼ିଯାଏ। ନୌକାରେ ତଲେଇ ଟାଣି ଦିଅନ୍ତି। ପୂର୍ବେଇ ବାଁରେ ତରଙ୍ଗ ଚିଲିକା ବକ୍ଷରେ ଦୋହଲି ଦୋହଲି ନୌକାମାନ କୂଳକୁ ଭାସି ଆସନ୍ତି। ମୀନଜୀବୀଙ୍କ ମନରେ ଆନନ୍ଦରେ ଲହରୀ। ଆପେ ଆପେ କଣ୍ଠରୁ ଝରିପଡ଼େ କବି ସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଗୀତାମୃତ। ସର୍ବଜନାଦୃତ କବିଙ୍କ ଲଳିତ କୋମଳ ପଦାବଳୀ ଶାନ୍ତ କ୍ଳାନ୍ତ ମୀନଜୀବୀଙ୍କ କଣ୍ଠରେ ସୁମଧୁର ମୂର୍ଚ୍ଛନା ତୋଳେ। ସଙ୍ଗୀତର ମୂର୍ଚ୍ଛନା ସମଗ୍ର ଚିଲିକାକୁ ଆବିଷ୍ଟ କରେ।
ତେଣୁ କବିତାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି। ତ ପିଲାମାନେ, ଏ ପ୍ରକାର ଆମେ ତିନୋଟି ସରଳାର୍ଥ, ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ଆମେ ଦେଖିଲେ, ଯାହାକି ସବଜେକ୍ଟିଭ ପ୍ରଶ୍ନ ଥିଲା ତୁମର ଏହି ପାଠରୁ। ଆଶା କରୁଛି ଭିଡ଼ିଓଟି ନିହାତି ଭାବେ ତୁମକୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତେବେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ଏହା ସହିତ ନିହାତି ରୂପେ ସେୟାର କର ନିଜର ସମସ୍ତ ସାଙ୍ଗସାଥିମାନଙ୍କ ସହିତ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିହାତି ଭାବେ ସବସ୍କ୍ରାଇବ୍ କର। ଅଧିକା ଅପଡ଼େଟ୍ ପାଇଁ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍, ତା ସହିତ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍, ଏ ସବୁଥିର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଯାଇକରି ଫଲୋ ଏବଂ ଗ୍ରୁପ୍ରେ ଜଏନ୍ ହୁଅ। ଓକେ ପିଲାମାନେ, ଧନ୍ୟବାଦ।